ପିଲାମାନେ, ଆମେ ତମର ଓଡ଼ିଆର ଭାୱେଲ ଲେଟର ଲେଖିଥିଲେ। ଭାୱେଲ ଲେଟର ମାନେ କ'ଣ? ସ୍ୱର ବର୍ଣ୍ଣ। ଭାୱେଲ ଲେଟର ମାନେ। ତାପରେ ବ୍ୟଞ୍ଜନ ବର୍ଣ୍ଣ ବି ଲେଖିଥିଲେ। ଯୁକ୍ତାକ୍ଷର ବି କିଛିଟା ଲେଖିଥିଲେ। ଅଣଢଣ୍ଡ ପର୍ଯ୍ୟନ୍ତ ଯୁକ୍ତାକ୍ଷର ଲେଖିଥିଲେ। ଦେଖ, ମୁଁ ଆଜି ଆହୁରି ତମର ଯୁକ୍ତାକ୍ଷର କେତୋଟି ଲେଖିଦଉଛି, ତମେ ମାନେ ସେଇଟା ଖାତାରେ ଲେଖିବ। ଦେଖ, ନ ତନ୍ତ। ନ ତନ୍ତ ଆମେ ଇଂରାଜୀରେ କେମିତି ଲେଖିବା? NTA ହେଇଗଲା ନ ତନ୍ତ। ତାପରେ ନ ଥନ୍ଥ, NTHA, ନ ଥନ୍ଥ। ତାପରେ ନ ଦନ୍ଦ, NDA, ନ ଦନ୍ଦ ହେଇଗଲା। ତାପରେ ନ ଧନ୍ଧ, NDHA, ନ ଧନ୍ଧ। ତାପରେ ଆସିଲା ଆମର ମ କମ୍ପ। ମ କମ୍ପ କେମିତି ହେବ? MPA। ତାପରେ ମ ଖମ୍ପ, MPHA। ତାପରେ ଆସ, ମ ବମ୍ବ କେମିତି ଲେଖିବା? MBA, ମ ବମ୍ବ, ମ ଭମ୍ବ, MBHA। ଏଇଟା ହେଇଗଲା ଆମର ମ ଭମ୍ଭ। ତାପରେ ସ୍କ। ସ୍କ କେମିତି ଲେଖିବା? SKA, ସ୍କ। ସ୍ଖ, ସ ଖ ମିଶିକି ହଉଛି ସ୍ଖ। ସ୍ଖ ହେଇଗଲା ଆମର SKHA, ସ୍ଖ। ତାପରେ ଦ୍ଗ, ହଳନ୍ତ ଆଉ ଗ ମିଶିକି ହଉଛି ଆମର ଦ୍ଗ। ଦ୍ଗ କେମିତି ଲେଖିବା? ଦ ତଳେ ଗ ଦେଇକିରି ଅଦ୍ଗ ପଢିବା। ଅଦ୍ଗ ଲେଖିବା ଆମେ DGA, ଦ୍ଗ। ତାପରେ ସେମିତି ଧ୍ଗ କେମିତି ହେବ? DGHA, ଧ୍ଗ ହେଇଗଲା। ସମସ୍ତେ ଲେଖିଦେବ।